ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର ବଡ଼ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଆଉ ମାତ୍ର କିଛି ଦିନ, ଦୀପାବଳିରେ ଏମାନଙ୍କୁ ସରକାର ଦେବେ ସ୍ୱତନ୍ତ୍ର ଉପହାର। ଜାଣିଲେ ନାଚି ଉଠିବେ ଆପଣ। ସୂଚନା ଅନୁସାରେ ରେସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ନୂତନ ସୁବିଧା ପରିଚାଳିତ ହେଉଛି, ଯାହାର ପ୍ରଭାବ ଲୋକମାନଙ୍କ ମଧ୍ୟରେ ଦେଖାଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଚଳାଇ ମୋଦି ସରକାର ତଥାପି ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ପ୍ରଦାନ କରୁଛନ୍ତି। ଏହା ବ୍ୟତୀତ ରାସନ କାର୍ଡଧାରୀଙ୍କୁ କିଛି ଭିନ୍ନ ସୁବିଧା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ କାର୍ଯ୍ୟ କରାଯାଇଛି। ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି, ତେବେ ଉତ୍ସବ ଋତୁରେ ଖୁସି ଖବର ମିଳିବ। ଉତ୍ସବର ଋତୁରେ ସରକାର ଅଧିକ ପୁଷ୍ଟିକର ଖାଦ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ଗରିବ ଲୋକଙ୍କ ମୁହଁରେ ଅନେକ ଚମକ ଆସୁଛି। ବର୍ତ୍ତମାନ ରାସନ କିଟ୍ ସୁବିଧା ସରକାର ପ୍ରଦାନ କରିବେ, ଯାହା ମଧ୍ୟ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଗରିବ ଲୋକଙ୍କୁ ରାସନ କାର୍ଡ କିଟ୍ ଯୋଗାଇବାକୁ ସରକାର ଘୋଷଣା କରିଛନ୍ତି, ଯାହା ଉତ୍ସବ ଋତୁରେ ବଣ୍ଟନ କରାଯିବ। ଏପରିକି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ କାହାକୁ ଏହି ସୁବିଧା ମିଳିବ। ଜାଣିବା ଦ୍ୱାରା ଆପଣ ଖୁସିରେ ନାଚି ଉଠିବେ। ମହାରାଷ୍ଟ୍ର ସରକାର ପର୍ବ ସମୟରେ ରାସନ କାର୍ଡ କିଟ୍ ବଣ୍ଟନ କରିବାକୁ ଘୋଷଣା କରିଛନ୍ତି। ରାସନ କାର୍ଡ କିଟ୍ ପାଇଁ ଆପଣଙ୍କୁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କ ଖୁସି ହେବା ସୁନିଶ୍ଚିତ। ଏକ ରିପୋର୍ଟ ଅନୁଯାୟୀ ରାସନ କାର୍ଡ କିଟ୍ ପାଇଁ ଆପଣଙ୍କୁ 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିରେ ଅନେକ ଖାଦ୍ୟ ସାମଗ୍ରୀ ଆପଣଙ୍କୁ ଦିଆଯିବ, ଯେଉଁଥିରେ ବହୁ ସଂଖ୍ୟକ ଲୋକ ଉପକୃତ ହେବାକୁ ଯାଉଛନ୍ତି। ଏହାର ଲାଭ କେବଳ ସେହି ଲୋକଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନଙ୍କ ପାଖରେ ଅନ୍ତ୍ୟୋଦୟ ଏବଂ ଅନ୍ୟାନ୍ୟ ପ୍ରାଥମିକ ସ୍କିମ୍ ରାସନ କାର୍ଡ ଅଛି। ଏହା ସହ ରାଜ୍ୟରେ 1 କୋଟିରୁ 66,71,000 ଲୋକଙ୍କୁ ସହଜରେ ଏହାର ସୁବିଧା ଯୋଗାଇବା ପାଇଁ ସମ୍ଭବ ବୋଲି ବିବେଚନା କରାଯାଏ। ସରକାର ଦେଇଥିବା ରାସନ କିଟ୍ରେ ଛଅଟି ଖାଦ୍ୟ ସାମଗ୍ରୀ ଦିଆଯିବ। ଏଥିରେ 1 କିଲୋଗ୍ରାମ ଚିନି, 1 ଲିଟର ଖାଇବା ତେଲ, ଅଧା କିଲୋଗ୍ରାମ ଲେଖାଏଁ ସୁଜି, ଡାଲି, ମଇଦା ଏବଂ ଚୁଡ଼ା ବଣ୍ଟନ କରାଯିବ। ପର୍ବ ଋତୁରେ ଏହି ଯୋଜନା ମାଧ୍ୟମରେ ରାସନ କାର୍ଡଧାରୀଙ୍କୁ ବହୁତ ସାହାଯ୍ୟ ଯୋଗାଇ ଦିଆଯିବ। ଏହି ଯୋଜନା ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ।